ଏକମାତ୍ର ମୁକ୍ତିଦାତା, ଉଦ୍ଧାରକର୍ତ୍ତା, ଆଗାମୀ ରାଜା ପ୍ରଭୁ ଯୀଶୁଙ୍କ ନାମରେ ସମସ୍ତଙ୍କୁ ମୋ ପ୍ରେମର ନମସ୍କାର ଜଣାଉଛି। ନମସ୍କାର। ପ୍ରକାଶିତ ପୁସ୍ତକ ଅଧ୍ୟୟନକୁ ସମସ୍ତଙ୍କୁ ସାଦରେ ସ୍ୱାଗତ କରୁଅଛି। Praise Lord, hallelujah. ଅନେକ ଦିନର ପ୍ରାର୍ଥନାର ଉତ୍ତର ସ୍ୱରୂପେ ପ୍ରଭୁ ଆଜି ଯୋହନଙ୍କ ପ୍ରତି ପ୍ରକାଶିତ ବାକ୍ୟ ଭବିଷ୍ୟତବାଣୀ ପୁସ୍ତକ ଅଧ୍ୟୟନ କରିବାକୁ ଅନୁଗ୍ରହ ଦେଇଛନ୍ତି। ତେଣୁ ପ୍ରଭୁ ଯୀଶୁଙ୍କ ନିକଟରେ ମୁଁ ଚିରକୃତଜ୍ଞ। ପବିତ୍ର ପ୍ରଭୁ ଯୀଶୁଙ୍କ ନାମ କୋଟି କୋଟି ଧନ୍ୟବାଦ ହେଉ। ମୋ ପ୍ରିୟମାନେ, ଆମେ ଅନ୍ତିମ କାଳ, ଅନ୍ତିମ ସମୟରେ, ଅନ୍ତିମ ମୁହୂର୍ତ୍ତରେ ବାସ କରୁଥିବାରୁ ସମସ୍ତ ଖ୍ରୀଷ୍ଟ ବିଶ୍ୱାସୀମାନେ ଅନ୍ତିମ କାଳର ସମ୍ବାଦ ଜାଣିବା ନିତାନ୍ତ ଆବଶ୍ୟକ ରହିଛି। ପୃଥିବୀର ଚତୁର୍ଦିଗରେ ଘଟୁଥିବା ଘଟଣା ଓ ବିଷୟଗୁଡ଼ିକ ଜାଣିବା ନିମନ୍ତେ ଜରୁରୀ ଆବଶ୍ୟକ। ଏ ସମସ୍ତ ଚିହ୍ନ ଓ ଲକ୍ଷଣ ଦ୍ୱାରା ଆମେ ଜାଣିପାରୁ ଯେ ପ୍ରଭୁ ଯୀଶୁଙ୍କର ଆଗମନ ଅତି ସନ୍ନିକଟ ହୋଇ ଆସୁଅଛି। ଈଶ୍ୱରଙ୍କ ବାକ୍ୟ ପବିତ୍ର ବାଇବଲରେ ଲେଖାଯାଇଥିବା, ଅର୍ଥାତ୍ ଲିଖିତ ଭାବବାଣୀ ସବୁ ଗୋଟି ଗୋଟି ସଫଳ ହେବାରେ ଲାଗିଛି, ସଫଳ ହେଉଛି ଓ ସଫଳ ହେବ ମଧ୍ୟ। ଏଥିରୁ ପ୍ରମାଣିତ ହୁଏ ଯେ ଈଶ୍ୱରଙ୍କ ମୁଖ ନିଃସୃତ ବାକ୍ୟ ବାଇବଲ ନିରାଟ ସତ୍ୟ, ବାସ୍ତବ। ବର୍ଷ ବର୍ଷ ତଳେ କହିଥିବା ଭାବବାଣୀ ଅକ୍ଷରେ ଅକ୍ଷରେ ସଫଳ ହେଉଛି। ଏଥିପାଇଁ ଆମେ ବିଶ୍ୱାସ କରୁ ଯେ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସତ୍ୟ ଓ ତାହାଙ୍କ ବାକ୍ୟ ସତ୍ୟ ଓ ଜୀବନ୍ତ। ତେବେ ଆସନ୍ତୁ, ଆମେ ଧାରାବାହିକ ଭାବେ ଯୋହନଙ୍କ ପ୍ରତି ପ୍ରକାଶିତ ବାକ୍ୟ ପୁସ୍ତକ ଅଧ୍ୟୟନ କରିବା ବା ଧ୍ୟାନ କରିବା। ମୋ ପ୍ରିୟମାନେ, ଏହି ପ୍ରକାଶିତ ବାକ୍ୟ ଭାବବାଣୀ ପୁସ୍ତକ ଅଧ୍ୟୟନ କରିବା ପାଇଁ ପ୍ରଭୁ ଆମମାନଙ୍କୁ ସୁଯୋଗ ଦେଇଛନ୍ତି। ବାକ୍ୟ ଅଧ୍ୟୟନ କରିବା ପୂର୍ବେ ମୁଁ ତିନୋଟି କଥା କହିବା ପାଇଁ ଚାହେଁ। ପ୍ରଥମତଃ, ପ୍ରକାଶିତ ବାକ୍ୟର ପୃଷ୍ଠଭୂମି ନ ଜାଣିଲେ ପୁସ୍ତକରେ ଲିଖିତ ଭାବବାଣୀ ଜମା ବୁଝିପାରିବେ ନାହିଁ। ତେଣୁ ପ୍ରଥମେ ଆଜି ଆମେ ପୁସ୍ତକର ପୃଷ୍ଠଭୂମି ଦେଖିବା। ଦ୍ୱିତୀୟତଃ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବାକ୍ୟ ନ ଶୁଣିଲେ ସମ୍ପୂର୍ଣ୍ଣ ଭାବେ ତହିଁର ଅର୍ଥ ବା ଗଭୀର ଭାବ ବୁଝିପାରିବେ ନାହିଁ। ତୃତୀୟତଃ, ପ୍ରକାଶିତ ବାକ୍ୟରେ ଆଲିଗରିକାଲି ବା ଟାଇପୋଲୋଜିକାଲି, ରୂପକ ଅର୍ଥରେ ଅନେକ ବିଷୟ ଲେଖାଯାଇଛି। ତେଣୁ ମୋ ପ୍ରିୟମାନେ, ପବିତ୍ର ଆତ୍ମାଙ୍କ ସାହାଯ୍ୟ ବିନା ଜଗତର ଜ୍ଞାନ ବୁଦ୍ଧିରେ ବୁଝିବା ଅସାଧ୍ୟ ଏବଂ ଅସମ୍ଭବ। ତେଣୁ ଶ୍ରୋତା ଓ ବକ୍ତା ଉଭୟେ ପ୍ରକାଶିତ ବାକ୍ୟରେ ଲିଖିତ ବାକ୍ୟ ବୁଝିବା ପାଇଁ ଯୋଗ୍ୟତା ଆବଶ୍ୟକ। କେବଳ ପବିତ୍ର ଆତ୍ମାଙ୍କ ଶକ୍ତି ଓ ପ୍ରଭୁ ଯୀଶୁଙ୍କ ପ୍ରଚୁର ଅନୁଗ୍ରହରେ ହିଁ ତାହା ଆମେ ବୁଝିପାରିବା। ପ୍ରଥମ କରିନ୍ଥୀୟ 2 ପର୍ବ 13 ଏବଂ 14 ପଦରେ ଗୋଟିଏ ସୁନ୍ଦର କଥା ଲେଖାଯାଏ, ସାଂସାରିକ ମନୁଷ୍ୟ ଈଶ୍ୱରଙ୍କ ଆତ୍ମାଙ୍କ ବିଷୟ ବୁଝିପାରେ ନାହିଁ କି ଜାଗତିକ ମନୁଷ୍ୟ ଗ୍ରହଣ କରିପାରେ ନାହିଁ, କାରଣ ତାହା ତାହାଙ୍କ ନିକଟରେ ମୂର୍ଖତା। ସେଇ ସବୁ ସେ ବୁଝିପାରେ ନାହିଁ। ଆତ୍ମିକ ବିଷୟ ସବୁ ଆତ୍ମିକ ମନ ବା ଆତ୍ମିକ ମନା ହିଁ ବୁଝିପାରେ। ତେଣୁ ଭକ୍ତ ଦାଉଦ ଗୀତ ସଂହିତା 119 ଗୀତ 18 ପଦରେ ସେ ଗୋଟିଏ ସୁନ୍ଦର ପ୍ରାର୍ଥନା ସେ କରିଛନ୍ତି। ସେ କହନ୍ତି, "ହେ ସଦାପ୍ରଭୁ, ତୁମେ ମୋର ଚକ୍ଷୁ ପ୍ରସନ୍ନ କର, ତହିଁରେ ମୁଁ ତୁମ୍ଭ ବ୍ୟବସ୍ଥାରୁ ଆଶ୍ଚର୍ଯ୍ୟ ବିଷୟମାନ ଦେଖିପାରିବି।" ହଁ ମୋ ପ୍ରିୟମାନେ, ପ୍ରକାଶିତ ପୁସ୍ତକ ବୁଝିବାକୁ ଆପଣଙ୍କ ଜ୍ଞାନଚକ୍ଷୁ ଉନ୍ମୁକ୍ତ ହେବା ଆବଶ୍ୟକ, ନଚେତ୍ ଆପଣ ଜମା ବୁଝିପାରିବେ ନାହିଁ। ତେଣୁ ଆସନ୍ତୁ, ଆମମାନେ ପ୍ରଭୁ ଯୀଶୁଙ୍କ ନିକଟରେ ଏହି ପ୍ରାର୍ଥନା କରିବା ଯେ ଏ ବାକ୍ୟର ଗଭୀର ଅର୍ଥ, ଗଭୀର ମର୍ମ ଯେପରି ଆମେ ବୁଝିପାରିବା ଏବଂ ଆମ ଆନ୍ତରିକ ଚକ୍ଷୁ ଯେପରି ପ୍ରସନ୍ନ ହେବ, ବୁଦ୍ଧିରୂପ ଦ୍ୱାର ଉନ୍ମୁକ୍ତ ହେବ, ତେବେ ଆମେ ସହଜରେ ବୁଝିପାରିବା। ତେବେ ଆସନ୍ତୁ, ଆମମାନେ ପ୍ରାର୍ଥନା କରି ଆରମ୍ଭ କରିବା। ତୁମ ମହାପବିତ୍ର ନାମର ଧନ୍ୟବାଦ, ପ୍ରଶଂସା, ଗୌରବ କରୁଅଛୁ। ହେ ପବିତ୍ର ଆତ୍ମା ପରମେଶ୍ୱର, ଆମେ ତୁମକୁ ସ୍ୱାଗତ କରୁଅଛୁ। ତୁମେ ଆମ ମଧ୍ୟରେ ପୂର୍ଣ୍ଣ ମାତ୍ରାରେ ବିରାଜମାନ ହୁଅ। ତୁମେ ଯେ ପ୍ରକୃତ ବକ୍ତା ଓ ପ୍ରଧାନ ଶିକ୍ଷକ, ତୁମେ ହିଁ ଆମକୁ ପ୍ରକାଶିତ ବାକ୍ୟରୁ ଗଭୀର ବିଷୟ ବୁଝିବାକୁ ସାହାଯ୍ୟ କର। ତୁମ ବାକ୍ୟର ନିଗୂଢ଼ ତତ୍ତ୍ୱ ବିଷୟ ବୁଝିବା ପାଇଁ ଅନୁଗ୍ରହ କର। ଶ୍ରୋତା ଓ ବକ୍ତା ଉଭୟଙ୍କୁ ପ୍ରଭୁ ତୁମେ ଆଶୀର୍ବାଦ କର। ହେ ପବିତ୍ର ପ୍ରଭୁ ଯୀଶୁ, ପ୍ରତ୍ୟେକଙ୍କୁ ସୁସ୍ଥିର ଆତ୍ମା ପ୍ରଦାନ କର। ଆମ ସମସ୍ତଙ୍କର ଆତ୍ମିକ ଚକ୍ଷୁ ଖୋଲିଦିଅ, ଯେପରି ଆମେ ତୁମ ବାକ୍ୟରୁ ଆଶ୍ଚର୍ଯ୍ୟ ବିଷୟମାନ ଦେଖିପାରିବୁ। ଆମ ବୁଦ୍ଧିରୂପ ଦ୍ୱାର ତୁମେ ଉନ୍ମୁକ୍ତ କର, ଯେପରି ତୁମ ବାକ୍ୟର ସତ୍ୟତା ବୁଝିପାରିବୁ। ଆମ ହୃଦୟକୁ ଏକ ଉତ୍ତମ ଭୂମି ସଦୃଶ ଉର୍ବରା କରିଦିଅ। ତୁମ ବାକ୍ୟର ସତ୍ୟତା ଶୁଣିବୁ, ବୁଝିବୁ, ଗ୍ରହଣ କରିବୁ, ସେଥିପାଇଁ ଦୟା କର। ବାକ୍ୟ ମାଧ୍ୟମରେ ତୁମ ମହାନତା, ତୁମ ପବିତ୍ରତା, ତୁମ ଧାର୍ମିକତା, ତୁମ ସାର୍ବଭୌମତା, ପରାକ୍ରମର ଶକ୍ତି ବୁଝିବାକୁ ପ୍ରତ୍ୟେକଙ୍କୁ ସାହାଯ୍ୟ କର। ହେ ପ୍ରଭୁ ଯୀଶୁ, ତୁମ ଅନୁଗ୍ରହ ପ୍ରତ୍ୟେକଙ୍କ ଉପରେ ତୁମେ ଢାଳି ଦିଅ। ପ୍ରଭୁ ଯୀଶୁଙ୍କ ପବିତ୍ର ନାମରେ ନିଜକୁ, ବାକ୍ୟ ସମସ୍ତଙ୍କୁ ତୁମ ହସ୍ତରେ ସମର୍ପଣ କରି ଏହି ପ୍ରାର୍ଥନା ସ୍ୱର୍ଗସ୍ଥ ପିତାଙ୍କ ନିକଟରେ ଉତ୍ସର୍ଗ କରୁଅଛି। ଆମେନ୍, ଆମେନ୍। ମୋ ପ୍ରିୟମାନେ, ପ୍ରକାଶିତ ବାକ୍ୟ ଏପରି ଏକ ପୁସ୍ତକ, ଭବିଷ୍ୟତର ନିଗୂଢ଼ ବିଷୟମାନ ଯାହା ଘଟିବାକୁ ଯାଉଅଛି ବା ଯାଉଥିବା ଘଟଣା ସମୂହ, ମୁଁ ଯେପରି କହୁଥିଲି, ଆଲିଗରିକାଲି ବା ଟାଇପୋଲୋଜିକାଲି, ରୂପକ ଅର୍ଥରେ ବର୍ଣ୍ଣନା କରାଯାଇଅଛି। ତେଣୁ ସେଇ ଗୁପ୍ତ ରହସ୍ୟ ବିଷୟ ଲେଖା ଅଛି। ସେଥିପାଇଁ ଅନେକ ଲୋକମାନେ, ଇଭେନ୍ ଖ୍ରୀଷ୍ଟ ବିଶ୍ୱାସୀମାନେ ପଢ଼ିବାକୁ ମଧ୍ୟ ଭୟ କରନ୍ତି। ଅନେକ ଖ୍ରୀଷ୍ଟ ବିଶ୍ୱାସୀମାନେ ପଢ଼ିବାକୁ ଇଚ୍ଛା କରନ୍ତି ନାହିଁ। ଇଭେନ୍ ଅନେକ ମଣ୍ଡଳୀର ପାଳକ, ପ୍ରଚାରକମାନେ ପ୍ରଚାର କରନ୍ତି ନାହିଁ। କାରଣ କ'ଣ ଜାଣନ୍ତି? ଭୟ କରନ୍ତି। କାରଣ ଏଥିରେ ଲିଖିତ ବାକ୍ୟ ବୁଝିବା ଓ ଅନ୍ୟକୁ ବୁଝେଇବା ଏତେ ସାଧାରଣ ବିଷୟ ନୁହଁ କି ସହଜ ସାଧ୍ୟ ନୁହଁ। ତେଣୁ ଆମେ ସମ୍ପୂର୍ଣ୍ଣ ଭାବରେ ପବିତ୍ର ଆତ୍ମାଙ୍କ ଠାରେ ନିଜକୁ ଆମମାନେ ସମର୍ପଣ କରିଛୁ। ପବିତ୍ର ଆତ୍ମା ହିଁ ଆମମାନଙ୍କୁ ସାହାଯ୍ୟ କରିବେ। ସମସ୍ତେ ପ୍ରାର୍ଥନା ସହିତ ବସିବା ଆଉ ପବିତ୍ର ଆତ୍ମା ହିଁ ଆମମାନଙ୍କୁ ସେ ନିଗୂଢ଼ ତତ୍ତ୍ୱ ବିଷୟ ବୁଝେଇବେ। ତେବେ ଆମେ ଦେଖିବା ଆଜି ଏହି ଭାବବାଣୀ ପୁସ୍ତକ, ପ୍ରକାଶିତ ପୁସ୍ତକ କିଏ ଲେଖିଲେ, କାହା ନିକଟକୁ ଲେଖିଲେ ଓ କାହିଁକି ଲେଖିଲେ, ପୁଣି କ'ଣ ସବୁ ଲେଖାଯାଇଅଛି। ପ୍ରକାଶିତ ପୁସ୍ତକ 1 ପର୍ବ 1 ପଦରେ ଆମେ ଦେଖିପାରୁ, ଏହି ସମସ୍ତ ଉତ୍ତର ବା ପ୍ରଶ୍ନର ଉତ୍ତର ସେହି ପର୍ବରେ ଆମମାନେ ପାଇପାରୁ। ପ୍ରଥମ ଧାଡ଼ିର ପ୍ରଥମ ବାକ୍ୟ ଲେଖାଯାଏ, ଯୀଶୁ ଖ୍ରୀଷ୍ଟଙ୍କ ପ୍ରକାଶିତ ବାକ୍ୟ। ଯୀଶୁ ଖ୍ରୀଷ୍ଟଙ୍କ ପ୍ରକାଶିତ ବାକ୍ୟ। ଏହା କୌଣସି ମଣିଷର ବାକ୍ୟ ନୁହଁ, ଏହା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ପ୍ରକାଶିତ ବାକ୍ୟ। ଏହି ପ୍ରକାଶିତ ଅର୍ଥାତ୍ ଅନଭେଲିଂ ବା ପ୍ରକାଶନ, ଏ ପ୍ରକାଶିତ ଶବ୍ଦର ଗ୍ରୀକ୍ ମୂଳ ଶବ୍ଦ ବା ପ୍ରତିଶବ୍ଦ ହେଉଛି ଆପୋକାଲିପ୍ସିସ୍। ଏହାର ଅର୍ଥ ହେଉଛି ଗୁପ୍ତ ବିଷୟକୁ ଉନ୍ମୁକ୍ତ କରିବା, ଖୋଲିବା, ଅର୍ଥାତ୍ ଲୁଚି ରହିଥିବା ବିଷୟମାନ ସବୁ ପ୍ରକାଶ କରିବା। ପ୍ରକାଶିତ ବାକ୍ୟ ପୁସ୍ତକରେ ଅନେକ ଅନେକ ଭବିଷ୍ୟତ ଘଟଣା ସବୁ ଲେଖାଯାଇଅଛି, ବର୍ଣ୍ଣନା କରାଯାଇଅଛି, ପ୍ରକାଶ କରାଯାଇଛି, ଯାହା ଗୁପ୍ତ ବା ଲୁକାୟିତ ହୋଇ ଥିଲା ଆଉ ଲୁକାୟିତ ହୋଇ ମଧ୍ୟ ଅଛି। ଏହି ପୁସ୍ତକ ପାଠ କରିବା ଦ୍ୱାରା ଆମେ ଜାଣିପାରିବା। କଣ୍ଟେଣ୍ଟକୁ ଯିବା ପୂର୍ବରୁ ଆମେ ପ୍ରଥମେ ଦେଖିବା ଯେ 1 ପର୍ବ 1 ପଦ ପାଠ କଲେ ଆମେ ଜାଣିପାରିବା ସର୍ବଶକ୍ତିମାନ ପରମେଶ୍ୱର ପ୍ରଥମେ ସେ ପ୍ରଭୁ ଯୀଶୁଙ୍କୁ ଏହି ବାକ୍ୟ ଦେଲେ ଆଉ ପ୍ରଭୁ ଯୀଶୁ ଦୂତମାନଙ୍କ ଦେଇ ଯୋହନଙ୍କ ନିକଟରେ ସମର୍ପିତ କଲେ ଏବଂ ଯୋହନ ସେ ସାତୋଟି ମଣ୍ଡଳୀ ନିକଟକୁ, ଏସିଆରେ ଥିବା ସାତୋଟି ସପ୍ତ ମଣ୍ଡଳୀ ନିକଟକୁ ପ୍ରେରଣ କଲେ। ଆଉ ସପ୍ତ ମଣ୍ଡଳୀ ଦ୍ୱାରା ଆଜି ଆମମାନଙ୍କ ନିକଟକୁ ଆସିଅଛି, ଅର୍ଥାତ୍ ସର୍ବଜଗତର ମଣ୍ଡଳୀ ନିମନ୍ତେ ତାହା ପ୍ରଯୁଜ୍ୟ। ତେବେ ଆମେ ଗୋଟିକ ପରେ ଗୋଟିଏ ଦେଖିବା। ପ୍ରଥମେ ଆମେ ଆଜି ପୃଷ୍ଠଭୂମି ବିଷୟ ଆଲୋଚନା କରିବା। ପ୍ରଥମେ ଆସନ୍ତୁ ଦେଖିବା, ଯୋହନ ଲିଖିତ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଏହି ପ୍ରକାଶିତ ବାକ୍ୟ କିଏ ଲେଖିଥିଲେ? ନିଜେ ଯୋହନ ଲେଖିଥିଲେ। କେଉଁ ଯୋହନ ଲେଖିଛନ୍ତି ନା, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଅତି ପ୍ରିୟତମ ଶିଷ୍ୟ ଯୋହନ ତାହା ଲେଖିଛନ୍ତି। କୁହାଯାଏ ଯେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବକ୍ଷ ସ୍ଥଳରେ ଆଉଜି ପଡ଼ିଥିଲେ। ଯେତେବେଳେ ପ୍ରଭୁ ଯୀଶୁ ଏହି ଜଗତରେ ଥିଲେ ଆଉ 12 ଜଣ ଶିଷ୍ୟମାନେ ଏକତ୍ର ଭୋଜନ କରୁଥିବା ସମୟରେ ଏଇ ଯୋହନ ପ୍ରଭୁ ଯୀଶୁଙ୍କ ବକ୍ଷସ୍ଥଳରେ ଆଉଜି ପଡ଼ିଥିଲେ ବୋଲି କୁହାଯାଏ। ସେ ଗସ୍ପେଲ, ଯୋହନ ଲିଖିତ ସୁସମାଚାର ଲେଖିବା ସଙ୍ଗେ ସଙ୍ଗେ ପ୍ରଥମ ଯୋହନ, ଦ୍ୱିତୀୟ ଯୋହନ, ତୃତୀୟ ଯୋହନ ମଧ୍ୟ ଲେଖିଛନ୍ତି। ଅର୍ଥାତ୍ ସର୍ବମୋଟ ପ୍ରକାଶିତ ବାକ୍ୟକୁ ମିଶାଇ ସେ ପାଞ୍ଚଟି ପୁସ୍ତକ ଲେଖିଅଛନ୍ତି। ତେବେ ଆସନ୍ତୁ ଦେଖିବା ସେ କେବେ ଲେଖିଥିଲେ। ପ୍ରକାଶିତ ବାକ୍ୟ ପୁସ୍ତକ କେବେ ଲେଖାଯାଇଥିଲା? କୁହାଯାଏ ପ୍ରାୟ 90 ଖ୍ରୀଷ୍ଟାବ୍ଦରୁ 96 ଖ୍ରୀଷ୍ଟାବ୍ଦ ମଧ୍ୟରେ ପ୍ରଥମ ଶତାବ୍ଦୀରେ ଲେଖାଯାଇଅଛି ବା ଯୋହନ ଲେଖିଥିଲେ। ମୋ ପ୍ରିୟମାନେ, ଯୋହନ କେଉଁଠାରୁ ଲେଖିଲେ? କେଉଁ ସ୍ଥାନରୁ ସେ ଲେଖିଥିଲେ? ପ୍ରକାଶିତ 1 ପର୍ବ 9-10 ପଦ ଅନୁସାରେ ସେ ପ୍ରଭୁ ଯୀଶୁଙ୍କ ନାମ ସକାଶେ, ତାହାଙ୍କ ରାଜ୍ୟ ସକାଶେ ତାଡ଼ନା ଓ କ୍ଲେଶ ଭୋଗ ସହ୍ୟ କରୁଥିଲେ। ଆଉ ସେଥିପାଇଁ ପାତ୍ମ ଦ୍ୱୀପରେ ଦଣ୍ଡ ଭୋଗ କରିବା ନିମନ୍ତେ ତାହାଙ୍କୁ ପ୍ରେରଣ କରାଯାଇଥିଲା। ପକ୍ୱ କେଶ ବିଶିଷ୍ଟ ବୃଦ୍ଧ ପରିପକ୍ୱ ଅବସ୍ଥାରେ ଯୋହନ ପବିତ୍ର ଆତ୍ମାଙ୍କ ଦ୍ୱାରା ଆବିଷ୍ଟ ହୋଇ ଯାହା ଯାହା ପ୍ରଭୁଙ୍କଠାରୁ ସେ ଦର୍ଶନ ପାଇଲେ, ଦର୍ଶନ କଲେ ଓ ରବ ଶୁଣିଲେ, ବାଣୀ ଶୁଣିଲେ, ସେହି ସବୁ ବିଷୟ ପ୍ରଭୁଙ୍କ ପ୍ରକାଶିତ ବାକ୍ୟ ସେ ଲେଖିଲେ। ତେବେ କାହା ନିକଟକୁ ଲେଖାଯାଇଥିଲା? ସେହି ପ୍ରକାଶିତ 1 ପର୍ବ 9-10 ପଦ ଅନୁସାରେ ଏସିଆ ସ୍ଥିତ ସପ୍ତମଣ୍ଡଳୀ ନିକଟକୁ ଲେଖାଯାଇଥିଲା। ଅର୍ଥାତ୍ ଯୋହନ ଏଫିସ, ସ୍ମୁର୍ନା, ପର୍ଗମ, ଥୁଆତିରା, ସାର୍ଦି, ଫିଲାଡେଲଫିଆ ଓ ଲାଉଦିକିଆ ମଣ୍ଡଳୀ ନିକଟକୁ ଲେଖି ପ୍ରେରଣ କରିଥିଲେ। ମୋର ପ୍ରିୟମାନେ, ପ୍ରକାଶିତ ପୁସ୍ତକ ଲେଖିବାର କାରଣ କ'ଣ? ଏହି ପୁସ୍ତକ ଲେଖିବାର ଉଦ୍ଦେଶ୍ୟ କ'ଣ? କାହିଁକି ସପ୍ତମଣ୍ଡଳୀ ନିକଟକୁ ଲେଖାଯାଇଅଛି? ଏହାର ତିନୋଟି କାରଣ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ। ଅର୍ଥାତ୍ ସାତୋଟି ମଣ୍ଡଳୀ ନିକଟକୁ ଲେଖିବାର ମୁଖ୍ୟ ଉଦ୍ଦେଶ୍ୟ ମୁଁ ସଂକ୍ଷିପ୍ତ ଭାବରେ କହିବି। ପ୍ରକାଶିତ 2 ପର୍ବ ଓ 3 ପର୍ବ ସମ୍ପୂର୍ଣ୍ଣ ଭାବରେ ପାଠ କଲେ ଆମେ ଜାଣିପାରିବା। ପ୍ରଥମ କାରଣ ହେଉଛି, ଏସିଆ ସ୍ଥିତ ଏହି ସପ୍ତମଣ୍ଡଳୀ ଈଶ୍ୱରଙ୍କ ବାକ୍ୟ ଅନୁସାରେ ଜୀବନଯାପନ କରିପାରୁନଥିଲେ। ପ୍ରଭୁଙ୍କ ଯୋଜନା ଓ ସଂକଳ୍ପ ଅନୁସାରେ, ସେ ଷ୍ଟାଣ୍ଡାର୍ଡ଼ ଅନୁସାରେ, ପ୍ରଭୁଙ୍କର ଏକ୍ସପେକ୍ଟେସନ୍ ଷ୍ଟାଣ୍ଡାର୍ଡ଼ ଅନୁସାରେ ଜୀବନ କାଟି ପାରୁନଥିଲେ। ଯଦିଓ ଏହି ମଣ୍ଡଳୀ ଗୁଡ଼ିକରେ ଅନେକ ଉତ୍ତମ ଗୁଣ ଏବଂ ଆତ୍ମିକ ଗୁଣ ସବୁ ଭରି ରହିଥିଲା, ତଥାପି ସେମାନେ କମ୍ପ୍ରମାଇଜ୍ ଲାଇଫ୍ କାଟୁଥିଲେ। ମଣ୍ଡଳୀର କେତେକ ଲୋକମାନେ ବାହ୍ୟ ପ୍ରଭାବର ବଶୀଭୂତ ହୋଇ ଚାପ ପକାଉଥିବା ତାଡ଼ନାକାରୀମାନଙ୍କ ସହିତ ନିଜକୁ ସାଲିସ କରୁଥିଲେ। ୱାଇ? କାହିଁକି ନା ତାଡ଼ନା, କ୍ଲେଶ ଭୟ ହେତୁ। ତାହା ଈଶ୍ୱରଙ୍କ ଦୃଷ୍ଟିରେ ମନ୍ଦ ଥିଲା, ପାପ ଥିଲା। ତେଣୁ ସେମାନେ ନିଜର ଭୁଲ ତ୍ରୁଟି ବୁଝି ଅନୁତାପ କରି ପଶ୍ଚାତାପ କରି ଖେଦଯୁକ୍ତ ଅନ୍ତଃକରଣରେ ସେମାନେ ନିଜ ପାପ ନିମନ୍ତେ କ୍ରନ୍ଦନ କରି କ୍ଷମା ମାଗି ମନ ପରିବର୍ତ୍ତନ କରିବା ଆବଶ୍ୟକ ଏବଂ ପ୍ରଭୁ ଯୀଶୁଙ୍କ ନିକଟକୁ ଫେରିବା ଆବଶ୍ୟକ। ଏ କଥା ସେମାନଙ୍କର ଜାଣିବା ଆବଶ୍ୟକ ଥିଲା। ପୁଣି ଈଶ୍ୱରଙ୍କ ଇଚ୍ଛା ଅନୁସାରେ, ତାହାଙ୍କ ବାକ୍ୟ ଅନୁସାରେ ଯେପରି ସେମାନେ ଜୀବନ କାଟିପାରିବେ, ସେମାନେ ଚାଲିପାରିବେ ଓ ଜଗତର ସମସ୍ତ ପାପ, ପରୀକ୍ଷା, ପ୍ରଲୋଭନରୁ ଜୟଯୁକ୍ତ ଜୀବନ କାଟିବେ, ଏହା ପ୍ରଭୁଙ୍କର ଇଚ୍ଛା ଥିଲା। ଏହା ପ୍ରଥମ ଉଦ୍ଦେଶ୍ୟ ଥିଲା। ଦ୍ୱିତୀୟ କାରଣ ହେଉଛି, ପ୍ରଥମ ଶତାବ୍ଦୀରେ ରୋମୀୟ ସାମ୍ରାଜ୍ୟର ଶାସନକର୍ତ୍ତାମାନଙ୍କ ଦ୍ୱାରା ଖ୍ରୀଷ୍ଟିଆନମାନଙ୍କ ପ୍ରତି ଭୟଙ୍କର ଭାବରେ ତାଡ଼ନା କରାଯାଉଥିଲା, ତାଡ଼ନା ଦିଆଯାଉଥିଲା। ନିର୍ଦ୍ଦୟ ନିଷ୍ଠୁର ଭାବରେ ଖ୍ରୀଷ୍ଟିଆନମାନଙ୍କୁ ଅତ୍ୟାଚାର କରୁଥିଲେ। ଏହିପରି ଫୁଟା ତେଲ କଢ଼େଇରେ ମଧ୍ୟ ପକାଇ ଦିଆଯାଉଥିଲା, ସିଂହମାନଙ୍କ ଗହ୍ୱରରେ, ଗର୍ତ୍ତରେ ପକାଇ ଦିଆଯାଉଥିଲା, କ୍ରୁଶରେ ଟଙ୍ଗେଇ କଷ୍ଟ ଦିଆଯାଉଥିଲା, ଲୌହ ଶୃଙ୍ଖଳ ବା ଲୁହା ଶିକୁଳିରେ ବାନ୍ଧି ଚାବୁକ ପ୍ରହାର କରାଯାଉଥିଲା। ମୋ ପ୍ରିୟମାନେ, ଖୁଣ୍ଟମାନଙ୍କରେ ବାନ୍ଧି ଜୀବନ୍ତ ଭାବରେ ଦଗ୍ଧ କରାଯାଉଥିଲା। ଶାସକମାନେ ଅତି କ୍ରୂର ଏବଂ ଭୟଙ୍କର ଥିଲେ, ବହୁତ ନିଷ୍ଠୁର ଥିଲେ। ଯୋହନଙ୍କ ସମୟରେ ମଧ୍ୟ ଭୟଙ୍କର ତାଡ଼ନାର ସମୟ ଥିଲା। କାଇସରଙ୍କ ପରେ ଡୋମିସିଆନ ଜଣେ ରୋମୀୟ ଶାସନକର୍ତ୍ତା ଆପଣାକୁ ଦେବତା ବୋଲି ଘୋଷଣା କରି ମୋତେ ଉପାସନା କର, ମୋତେ ପୂଜା କର ବୋଲି ସେ ଦାବି କରୁଥିଲେ। ମାତ୍ର ଖ୍ରୀଷ୍ଟିଆନ ମାନେ ତାହାଙ୍କୁ ପୂଜା କରିବାକୁ ଅସ୍ୱୀକାର କରିବାରୁ ସେମାନଙ୍କୁ ସେ ରାଜଦ୍ରୋହୀ ଓ ଦେଶଦ୍ରୋହୀ ଭାବରେ, ଆଜ୍ କ୍ରିମିନାଲ, ଅପରାଧୀ ଭାବରେ ଗଣନା କରି ସେମାନଙ୍କୁ ପାନିଶମେଣ୍ଟ ଦେଉଥିଲେ, ଭୟଙ୍କର ତାଡ଼ନା କରୁଥିଲେ। ସେ ମଧ୍ୟ ତାଡ଼ନା ସକାଶୁ ଯୋହନ ପାତ୍ମ ଦ୍ୱୀପରେ କାରାଦଣ୍ଡ ଭୋଗ କରୁଥିଲେ। ମୋ ପ୍ରିୟମାନେ, ଏଥିପାଇଁ ଯୋହନ ତାହାଙ୍କ ପରି ତାଡ଼ନା ପ୍ରାପ୍ତ ବା ପରସିକ୍ୟୁଟେଡ଼ ଲୋକମାନଙ୍କୁ, ଅର୍ଥାତ୍ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କୁ ଜୀବନରେ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ବିଶ୍ୱାସରେ ସୁଦୃଢ଼ ରହିବେ ଏବଂ ପ୍ରଭୁ ଯୀଶୁଙ୍କ ସକାଶେ କ୍ଲେଶ ସହ୍ୟ କରିବା ପାଇଁ ସେ ପ୍ରଭୁଙ୍କ ଠାରୁ ଶକ୍ତି ପ୍ରାପ୍ତ ହେବେ, ଶାନ୍ତି, ସାନ୍ତ୍ୱନା ଓ ଉତ୍ସାହିତ ଦେଇ ଏହି ଚିଠିଟି ଲେଖିଥିଲେ। ଆଉ ସେ କହୁଥିଲେ, ଧୈର୍ଯ୍ୟ ଧରି ରହିଲେ ଶେଷରେ ମହାପୁରସ୍କାର ଅଛି। ମୋ ପ୍ରିୟମାନେ, ଆସନ୍ତୁ ତୃତୀୟ କାରଣ ଦେଖିବା, ତୃତୀୟ ଉଦ୍ଦେଶ୍ୟ। ଏହି ସପ୍ତ ମଣ୍ଡଳୀକୁ ସାତ ଗୋଟି ଚିଠି ଲେଖିବାର ଉଦ୍ଦେଶ୍ୟ ବା ଏହି ପ୍ରକାଶିତ ବାକ୍ୟ ପୁସ୍ତକ ଲେଖିବାର ଉଦ୍ଦେଶ୍ୟ କେବଳ ଯେ ଆଦ୍ୟ ମଣ୍ଡଳୀ ପ୍ରତି ତାଡ଼ନା ଘଟିଲା ବା ଘଟୁଥିଲା ତାହା ନୁହଁ, ମାତ୍ର ସେଇ ଆସିଆସ୍ଥ ସାତୋଟି ମଣ୍ଡଳୀ ନିମନ୍ତେ ଏହା ପ୍ରଯୁଜ୍ୟ ତାହା ମଧ୍ୟ ନୁହଁ, ମାତ୍ର ବର୍ତ୍ତମାନ ଆମ ମଣ୍ଡଳୀ ନିମନ୍ତେ ମଧ୍ୟ, ଅର୍ଥାତ୍ ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ନିମନ୍ତେ ଏହା ପ୍ରଯୁଜ୍ୟ, ଆବଶ୍ୟକ। ଏଭ୍ରି ଜେନେରେସନ୍, ପ୍ରତି ଯୁଗ ଏବଂ ପ୍ରତି ପିଢ଼ି ନିମନ୍ତେ ଏ ବାକ୍ୟ ଲେଖା ଅଛି। ଯୋହନଙ୍କ ଲେଖିବାର ଉଦ୍ଦେଶ୍ୟ ହେଲା ଯେ ଆଦ୍ୟ ମଣ୍ଡଳୀରେ ଯେ ଭୟଙ୍କର ତାଡ଼ନା ଘଟୁଥିଲା ତାହା ନୁହଁ, ଭବିଷ୍ୟତରେ ମଧ୍ୟ, ଶେଷ କାଳରେ, ଶେଷ ଯୁଗରେ ମଧ୍ୟ ଆସୁଥିବା ତାଡ଼ନା ଆଦ୍ୟ ମଣ୍ଡଳୀ ଠାରୁ ମଧ୍ୟ ଅତ୍ୟଧିକ ହେବ। ମଣ୍ଡଳୀମାନଙ୍କ ପ୍ରତି ତାଡ଼ନା ଘଟିବ ବା ଘଟିବାକୁ ଯାଉଛି। ସେଥିପାଇଁ କେତେ ଅଧିକ ଜାଗ୍ରତ ଓ ପ୍ରସ୍ତୁତ ହେବା ଆବଶ୍ୟକ, ସେଥିପାଇଁ ଲେଖିଲେ। ଏ ସମ୍ପୂର୍ଣ୍ଣ ପ୍ରକାଶିତ ବାକ୍ୟ ପୁସ୍ତକ ଈଶ୍ୱରଙ୍କ ଠାରୁ ପ୍ରାପ୍ତ ଶେଷ କାଳର ଘଟଣା ସବୁ ବର୍ଣ୍ଣନା କରାଯାଇଛି। ଶେଷ କାଳରେ ଘଟିବାକୁ ଯାଉଥିବା ଭବିଷ୍ୟତବାଣୀ, ଭବିଷ୍ୟତ ବାକ୍ୟ କି ପ୍ରକାର ସଫଳ ହେବା ପାଇଁ ଯାଉଛି। ପ୍ରକାଶିତ ବାକ୍ୟରେ ମୁଖ୍ୟତଃ ପୃଥିବୀର ଯୁଗ ଶେଷର ଘଟଣାବଳୀ ସବୁ ବର୍ଣ୍ଣନା କରାଯାଇଅଛି। ମୋ ପ୍ରିୟମାନେ, ଖ୍ରୀଷ୍ଟଙ୍କ ଦ୍ୱିତୀୟ ଆଗମନର ପୂର୍ବେ 7 ବର୍ଷର ଘଟଣାବଳୀ ଲେଖା ଅଛି। ଏହି ଘଟଣା ସମୂହ ମଧ୍ୟରେ ଈଶ୍ୱର ତାହାଙ୍କ ବିଶ୍ୱସ୍ତ ପ୍ରିୟପାତ୍ର ଲୋକମାନଙ୍କୁ ସିଦ୍ଧ କରି ସେ ନିଜ ନିକଟରେ ସଂଗୃହୀତ କରିବେ, ସୁରକ୍ଷା ଦେବେ। ମାତ୍ର ଶୟତାନ ରାଜ୍ୟ ଉପରେ ଅନ୍ତିମ ସମୟରେ ତାହାଙ୍କ କ୍ରୋଧ ଢଳାଯିବ, କ୍ରୋଧ ଢାଳିବେ ଶୟତାନ ରାଜ୍ୟ ଉପରେ ଅନ୍ତିମ ସମୟରେ। ଏହି ସମୟରେ ଜଗତର ଅକଥନୀୟ ବିପର୍ଯ୍ୟୟ, ଭୟଙ୍କର ପ୍ରାକୃତିକ ବିପର୍ଯ୍ୟୟ ଘଟିବ। ତାହା ଚରମ ସୀମାରେ ପହଞ୍ଚିବ ଏବଂ ଖ୍ରୀଷ୍ଟଙ୍କ ଦ୍ୱିତୀୟ ଆଗମନ ସହିତ ତାହାର ସମାପ୍ତି ଘଟିବ। ପାପ ଶକ୍ତିର ବିନାଶ ହେବ ଏବଂ ପ୍ରଭୁ ଯୀଶୁ ତାହାଙ୍କ ଶାନ୍ତି ରାଜ୍ୟ ଏହି ପୃଥିବୀରେ ପ୍ରତିଷ୍ଠିତ କରିବେ। ମାତ୍ର ମନେ ରଖନ୍ତୁ, ଭଣ୍ଡ ଖ୍ରୀଷ୍ଟ, ଭଣ୍ଡ ଭାବବାଦୀ ଏବଂ ତାହାର ଅନୁଗମନକାରୀ ସମସ୍ତେ ଶୟତାନ ଏବଂ ତାର ଦୂତମାନଙ୍କ ନିମନ୍ତେ ପ୍ରସ୍ତୁତ କରାଯାଇଥିବା ସେହି ଅନନ୍ତ ନରକ ଅଗ୍ନିରେ ପକାଯିବେ। ମୋ ପ୍ରିୟମାନେ, ମୁଁ ମଧ୍ୟ ଆପଣଙ୍କୁ ଉତ୍ସାହିତ କରିବା ପାଇଁ ଚାହେଁ, ଯେପରି ବାକ୍ୟରେ ଲେଖାଯାଏ, ଧାର୍ମିକମାନେ ପୁରସ୍କୃତ ହେବେ, ମାତ୍ର ଅଧାର୍ମିକମାନେ, ଦୁଷ୍ଟମାନେ, ଆଜ୍ଞା ଲଙ୍ଘନକାରୀ ଦଣ୍ଡ ଭୋଗ କରିବେ। ମନେ ରଖନ୍ତୁ, ଅତି ଶୀଘ୍ର ପ୍ରଭୁଙ୍କ ଆଗମନ ସମୟରେ ଦୁଇଟି ଭୟଙ୍କର ବଡ଼ ଘଟଣା ଘଟିବାକୁ ଯାଉଅଛି। ଖ୍ରୀଷ୍ଟ ମଣ୍ଡଳୀ, ଯୀଶୁଙ୍କ ରକ୍ତରେ ପରିଷ୍କୃତ ଖ୍ରୀଷ୍ଟ ମଣ୍ଡଳୀ ଉର୍ଦ୍ଧ୍ୱକୁ ଉଠାଯିବ, ରାପଚର ହେବ, ହଠାତ୍ରେ ରାପଚର ହେବ। ମାତ୍ର କେହି ଯଦି ରହିଯିବେ, ତେବେ ମନେ ରଖନ୍ତୁ, ଭଣ୍ଡ ଖ୍ରୀଷ୍ଟ ହସ୍ତରେ ସେମାନେ ପଡ଼ିବେ ଓ କ୍ଲେଶ ଓ ମହାକ୍ଲେଶ ସମୟ ମଧ୍ୟରେ ଗତି କରିବେ। ତେଣୁ କେତେ ଅଧିକ ଜାଗ୍ରତ ଓ ସଦା ପ୍ରସ୍ତୁତ ରହିବା ଆମମାନଙ୍କର କର୍ତ୍ତବ୍ୟ ଅଟେ। ଅବିଶ୍ୱାସୀ ଓ ଦୁଷ୍ଟମାନେ ବିଳାପ କରିବେ ସେଦିନ, ମାତ୍ର ଧାର୍ମିକମାନେ ଉଲ୍ଲସିତ ହେବେ। କାରଣ ଆମମାନଙ୍କ ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅୟୁତ ଅୟୁତ ଦୂତମାନଙ୍କ ସହ ଓ ସାଧୁମାନଙ୍କ ସହିତ ସେ ଆମମାନଙ୍କୁ ନେବା ପାଇଁ ଆସୁଅଛନ୍ତି। ସେଥିପାଇଁ ପ୍ରକାଶିତ 22 ପର୍ବ 11 ପଦରେ ଲେଖାଯାଏ ଯେ ଅଧର୍ମାଚାରୀ ସେ ଆହୁରି ଅଧର୍ମାଚରଣ କରୁ, ଯେ ଅଶୁଚି ସେ ଆହୁରି ଅଶୁଚି ହେଉ, ପୁଣି ଯେ ଧାର୍ମିକ ସେ ଆହୁରି ଧର୍ମାଚରଣ କରୁ, ଯେ ପବିତ୍ର ସେ ଆହୁରି ପବିତ୍ର ହେଉ। ପ୍ରଭୁ ଯୀଶୁ ପବିତ୍ର। ତେଣୁ ଆସନ୍ତୁ ଆମମାନେ ପବିତ୍ରତାରେ ଯୀଶୁଙ୍କ ରକ୍ତରେ ଧୌତ, ପରିଷ୍କୃତ, ପବିତ୍ରୀକୃତ ହୋଇ ଆମମାନେ ତାହାଙ୍କ ଆଗମନକୁ ଅପେକ୍ଷା କରିବା। ଆଜି ଆମେ ଅତି ସଂକ୍ଷିପ୍ତରେ ପ୍ରକାଶିତ ବାକ୍ୟ ପୁସ୍ତକର ପୃଷ୍ଠଭୂମି ଶିଖିଲୁ। ତା ପରବର୍ତ୍ତୀ ଏପିସୋଡ଼ରେ ପବିତ୍ର ଆତ୍ମାଙ୍କ ସହାୟତାରେ ଅଧିକ ବାକ୍ୟ ଶିଖିବା ପାଇଁ ପବିତ୍ର ଆତ୍ମା ସାହାଯ୍ୟ କରନ୍ତୁ। ଆସନ୍ତୁ ତେବେ ପ୍ରଭୁଙ୍କୁ ଧନ୍ୟବାଦ ଦେବା ଏବଂ ଆମମାନେ ପ୍ରାର୍ଥନା କରିବା। ହେ ପବିତ୍ର ପିତା, ତୁମ ମହାପବିତ୍ର ନାମର ଧନ୍ୟବାଦ କରୁଅଛି। ଆଜି ତୁମେ ରେଭେଲେସନର ବ୍ୟାକଗ୍ରାଉଣ୍ଡ କିଛି ଜାଣିବା ପାଇଁ, ଶିଖିବା ପାଇଁ ଦେଲ ବୋଲି ତୁମ ମହାପବିତ୍ର ନାମର ଧନ୍ୟବାଦ ହେଉ। ଆଗାମୀ ଷ୍ଟଡି ଉପରେ ମଧ୍ୟ ହେ ପବିତ୍ର ଆତ୍ମା, ତୁମେ ଆମମାନଙ୍କୁ ସାହାଯ୍ୟ କର, ସେପରି ଆଗାମୀ ଦିନରେ ବାକ୍ୟର ନିଗୂଢ଼ ବିଷୟ ବୁଝିପାରିବୁ ଏବଂ ତୁମ ବାକ୍ୟ ଅନୁସାରେ, ତୁମ ଇଚ୍ଛା ଅନୁସାରେ, ତୁମ ଇଚ୍ଛା ଅନୁମୋଦିତ ଖ୍ରୀଷ୍ଟ କୈନ୍ଦ୍ରିକ ଜୀବନ କାଟିପାରିବୁ, ସେଥିପାଇଁ ତୁମେ ଦୟା କର। ତୁମ ମହିମା ଗୌରବର କାରଣ ହୋଇପାରିବୁ, ସେଥିପାଇଁ ସାହାଯ୍ୟ କର। ପ୍ରଭୁ, ତୁମେ ବର ଭାବରେ ଆସୁଅଛ। ଆମେ ମଣ୍ଡଳୀ ସୁସଜ୍ଜିତା କନ୍ୟା ସଦୃଶ୍ୟ ତୁମକୁ ଭେଟିବା ପାଇଁ ସତୀ କନ୍ୟା ନ୍ୟାୟ ପ୍ରସ୍ତୁତ କରା। ପବିତ୍ର ପ୍ରଭୁ ଯୀଶୁ, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ସବୁ ଗୌରବ, ମହିମା, ସମ୍ଭ୍ରମ ତୁମକୁ ଦେଇ ପ୍ରଭୁ ଯୀଶୁଙ୍କ ମହାପବିତ୍ର ନାମରେ ସ୍ୱର୍ଗସ୍ଥ ପିତାଙ୍କ ନିକଟରେ ଏ ପ୍ରାର୍ଥନା ଉତ୍ସର୍ଗ କଲି। ଆମେନ୍, ଆମେନ୍। ଧନ୍ୟବାଦ ଦେଉଛି ସମସ୍ତଙ୍କୁ। ନେକ୍ସଟ ଏପିସୋଡ଼ରେ ନିଶ୍ଚିତ ଭାବରେ ଆମେ ଡିଟେଲ୍ ଈଶ୍ୱରଙ୍କ ବାକ୍ୟ ଧ୍ୟାନ କରିବା ପାଇଁ ଯିବା। ପବିତ୍ର ଆତ୍ମା ନିଶ୍ଚୟ ସାହାଯ୍ୟ କରିବେ। See you next time.